ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଶ୍ୱରୀ। ବିଧାୟକ ତାଙ୍କ ରାଜନୀତିରେ ଆଉ କେତେ ତଲକେ ଖସରି ପାରବେ, ତାର ବି ଗୋଟେ ଆଉ ଗୋଟେ ଉଦାହରଣ ଦେଇ ସାରିଲେଣି। ଗତ କିଛି ଦିନ ଆଗରୁ ମରାକୁଟା ଏମଏସପିରେ ଗାଁ ଲୋକଙ୍କର ଦ୍ୱାରା ଗୋଟେ ଷ୍ଟ୍ରାଇକ୍ ହେଇଥିଲା ଏବଂ ସେ ଷ୍ଟ୍ରାଇକ୍ ପରେ ଗାଁ ଲୋକମାନେ ମିଶିକିନା ଗୋଟେ ପ୍ରେସମିଟ୍ କରିଥିଲେ। ସେ ପ୍ରେସ୍ ମିଟ୍ରେ ସେମାନେ ସମସ୍ତେ ଖୋଲାଖୋଲି ଭାବରେ ବିଧାୟକଙ୍କର ବଟି ଆଦାୟ ବିଷୟରେ ବର୍ଣ୍ଣନା କରିଥିଲେ ଏବଂ କେନ୍ ହିସାବରେ ବିଧାୟକଙ୍କର ଖାସ ଲୋକମାନେ ଟ୍ରାନ୍ସପୋର୍ଟିଂ କରୁଛନ୍ ସେନୁ ଆଉ ସେନୁ କେନ୍ତା କିନା ବଟି ଆଦାୟ କରୁଛନ୍, ତାର ବି ପ୍ରମାଣ ନାଁ ସାଙ୍ଗେ ଦେଇଥିଲେ। ଏବଂ ପ୍ରେସମିଟ୍ ସରିଲା ପରେ ଠିକ ସନ୍ଧ୍ୟା 6ରୁ 6:30 ଭିତରେ ବିଧାୟକଙ୍କର ସେହି ଟ୍ରାନ୍ସପୋର୍ଟର ମାନେ ବିରଞ୍ଚି ମେହେର, ଯିଏକି ମରାକୁଟାର ବାସିନ୍ଦା, ଯିଏ ସବୁବେଳେ ଲୋକଙ୍କ ଲାଗି ଆୱାଜ ଉଠେଇ ଆସିଛନ୍, ତାଙ୍କୁ ଫୋନ କରିକିନା ଧମକେଇଥିଲେ ଆଉ କହିଥିଲେ ଯେ ତମେ ଏଇଟା ଠିକ ନାଇଁ କରଲ, ଆଗକେ ଦେଖବ କାଣା ହବ। ଏବଂ ଆଜି 19 ଜୁନ ଠିକ ସକାଳ 10 ବାଜିକିନା 30 ମିନିଟରେ ହୁଣ୍ଡାଇ ସୋରୁମ ପାଖେ, ସାରସମାଲ ପାଖେ ବିରଞ୍ଚି ମେହେରଙ୍କୁ ଆଟାକ୍ ହେଇଛି, ମାରବାର ଉଦ୍ୟମ ହେଇଛେ, ରଡରେ ତାଙ୍କର ମୁଡେ ମାରିଛନ୍, ତାଙ୍କୁ ମର୍ଡର କରବାର ଉଦ୍ୟମ ହେଇଛେ। ମୁଇଁ ଆଜି ବିଧାୟକଙ୍କୁ ପ୍ରଶ୍ନ କରବାକେ ଚାହୁଁଛି, ଆପଣଙ୍କୁ କିଏ ଅଧିକାର ଦେଲା ଆଇନ କେ ନିଜର ହାତକେ ଆନବାର ଲାଗି? ଆପଣଙ୍କର ବଟି ଆଦାୟ ବିଷୟରେ ଯଦି ଖୁଲମ ଖୋଲା ଗାଁ ଲୋକ କହିଦେଲେ, ଆପଣ ଗାଁ ଲୋକଙ୍କୁ ମାରବାର ଉପରେ ଆସିଗଲେ ନ? ଆପଣଙ୍କର ଟ୍ରାନ୍ସପୋର୍ଟର ମାନେ ଆଇନ କେ ନିଜର ହାତକେ ନଉଛନ୍। ଆପଣଙ୍କର ଇଙ୍ଗିତରେ ଆଜି ବିରଞ୍ଚି ମେହେର କେ ସେମାନେ ଆଟାକ୍ କରିଛନ୍। ଇତାର ଦାୟୀ କିଏ? ମୁଇଁ ପୁଲିସ ପ୍ରଶାସନ କେ ଅନୁରୋଧ କରମି ଯେ ନିରପେକ୍ଷ ଭାବରେ ଇତା ତଦନ୍ତ ହେବାର କଥା ଏବଂ ଯେନ୍ ଟ୍ରାନ୍ସପୋର୍ଟର ମାନେ ବିରଞ୍ଚି ବାବୁଙ୍କୁ ଫୋନ କରିକିନା ଧମକେଇଛନ୍, ଯେନ୍ ଟ୍ରାନ୍ସପୋର୍ଟର ଲୋକମାନେ ତାଙ୍କୁ ଆଜି ମାରବାର ଉଦ୍ୟମ କରିଛନ୍, ସମସ୍ତଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା ଆଉ ଇମିଡିଏଟ ଆରେଷ୍ଟ ହେବାର କଥା। ଏବଂ ଯଦି ଆଗାମୀ ଦିନରେ ଆଇନ କେ ଆପଣ ନିଜର ହାତକେ ନେବେ ବେଲେ ଆମେ ସମସ୍ତେ ନିଶ୍ଚିତ ଭାବରେ ଇତାର ଅଗେଷ୍ଟରେ ଆୱାଜ ଉଠାମୁ। ମୁଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରମି ହାତ ଯୋଡ଼ିକିନା ଯେ ଆପଣ ଆପଣଙ୍କର ବିଧାୟକଙ୍କୁ କଣ୍ଟ୍ରୋଲ କରୁନ୍। ନିଜର ବଟି ଆଦାୟ ବନ୍ଦ ହେଇଯାଇଛି ବିଧାୟକଙ୍କର, ସେଥିଲାଗି ସେ ଲୋକମାନଙ୍କୁ ଆକ୍ରମଣ କରବାର ଉପରେ କେଲେ ଆସିଗଲେ। ମୁଇଁ ଅନୁରୋଧ କରମି ଝାରସୁଗୁଡ଼ା ପୁଲିସ କେ କି ଇମିଡିଏଟ ଆରେଷ୍ଟ କରାଯାଉ ଆଉ ଏତାର ଉପରେ ନିରପେକ୍ଷ ଭାବରେ ବିନା କେନ୍ସି ପଲିଟିକାଲ ପ୍ରେସରରେ ଏତାକେ ଇମିଡିଏଟ ଇ କେସ୍ କେ ଆଗକେ ବଢାଯାଉ। ସମସ୍ତଙ୍କୁ ନମସ୍କାର ଏବଂ ମା ସମଲେଶ୍ୱରୀଙ୍କୁ ଏଇଟା ହିଁ ପ୍ରାର୍ଥନା କରମି ଯେ ବିରଞ୍ଚି ଦାଦାକେ ଏବଂ ତାଙ୍କର ପରିବାରକେ ଇ କଠିନ ସମୟରୁ ବାହାରବାର ଲାଗି ଶକ୍ତି ଦଉନ୍ କହିକିନା।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।